ଆବାସିକ ବିଦ୍ୟାଳୟରେ ସିବିଏସ୍‌ଇ କ୍ଲଷ୍ଟର 1 ଓ 2 ଏଥ୍ଲେଟିକ୍ ମିଟ୍ ମହାସମାରୋହରେ ଉଦ୍‌ଘାଟିତ ହୋଇଯାଇଛି। ବରଗଡ଼ ସହରସ୍ଥିତ ମା ଶ୍ୟାମକାଳୀ ମନ୍ଦିରରେ ମଶାଲ ଜ୍ୟୋତିର ପୂଜା କରାଯାଇ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ କ୍ରୀଡ଼ା ଜ୍ୟୋତିଙ୍କୁ ବିଦ୍ୟାଳୟ ପରିସରକୁ ଆଣି କ୍ଲଷ୍ଟର ସ୍ତରୀୟ କ୍ରୀଡ଼ାକୁ ଉଦ୍‌ଘାଟନ କରାଯାଇଥିଲା। ଏହି ଅବସରରେ ଅତିଥିଗଣ ସିବିଏସ୍‌ଇ ପତାକା ଓ ବିକାଶ ବିଦ୍ୟାଳୟର ପତାକାକୁ ମଧ୍ୟ ଉତ୍ତୋଳନ କରିଥିଲେ। ସର୍ବପ୍ରଥମେ ଅତିଥିଗଣକୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପରେ ବିଦ୍ୟାଳୟର ଅଧ୍ୟକ୍ଷ ଶିଶିର ପ୍ରସାଦ ରାଉଳ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିକାଶ ଗ୍ରୁପ୍ ଚେୟାରମ୍ୟାନ୍ ଡକ୍ଟର ମୁରଲୀ କ୍ରିଷ୍ଣା ତାଙ୍କ ଅଭିଭାଷଣରେ ବିକାଶ ଶିକ୍ଷାନୁଷ୍ଠାନ ଉପରେ ଅତୁଟ ବିଶ୍ୱାସ ରଖି ଏହି ଗୁରୁଦାୟିତ୍ୱ ଦେଇଥିବା ସିବିଏସ୍‌ଇଙ୍କୁ ସେ ଧନ୍ୟବାଦ ଦେବା ସହ ବିକାଶର ଅନେକ ପ୍ରତିଭା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁଖ୍ୟାତି ଅର୍ଜନ କରି ବିକାଶର ନାମକୁ ଗୌରବାନ୍ୱିତ କରୁଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ବରଗଡ଼ ଜିଲ୍ଲା ଏଥ୍ଲେଟିକ୍ ଆସୋସିଏସନର ସମ୍ପାଦକ କିଶୋର କୁମାର ମିଶ୍ର ବରଗଡ଼ ଜିଲ୍ଲାର ଇତିହାସକୁ ମନେ ପକାଇ ଖେଳ ଓ କଳା କ୍ଷେତ୍ରରେ ବରଗଡ଼ ଜିଲ୍ଲାର ଅତୀତ ଗୌରବକୁ ଫେରାଇ ଆଣିବାକୁ ମତ ପୋଷଣ କରିଥିଲେ। ବିକାଶ ଶିକ୍ଷାନୁଷ୍ଠାନ ସମୂହର ଡାଇରେକ୍ଟର ଡକ୍ଟର ସମରେନ୍ଦ୍ରନାଥ ପଣ୍ଡା, ସିବିଏସ୍‌ଇ ପର୍ଯ୍ୟବେକ୍ଷକ ଏମ୍‌ସି ହୁସେନ, ବିଦ୍ୟାଳୟର ଉପାଧ୍ୟକ୍ଷ ପ୍ରଦୀପ କୁମାର ସାହୁ, କ୍ରୀଡ଼ା ଶିକ୍ଷକ ପୀତାମ୍ବର ପ୍ରଧାନ ଓ 1000ରୁ ଉର୍ଦ୍ଧ୍ୱ କ୍ଲଷ୍ଟରର 1 ଓ ଦ୍ୱିତୀୟ ପ୍ରତିଯୋଗୀ ଉପସ୍ଥିତ ରହିଥିଲେ।
ସାର୍, ଆଜି କାଣା କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ ଟିକେ କହିବେ।
ଆଜ୍ଞା, ସିବିଏସ୍‌ଇ କ୍ଲଷ୍ଟର 1 ଆଣ୍ଡ 2 ଯେନ୍ ସିବିଏସ୍‌ଇ ଆଥଲେଟିକ୍ ମିଟ୍ ଆୟୋଜନ ବିକାଶ ଇଣ୍ଟର ସ୍କୁଲ ବରଗଡ଼ କରୁଛେ, ତାର ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଟାକି 11ଟା ରାଜ୍ୟରୁ 1100ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆସିଛନ୍ ଆର୍ ଏଇ ମାର୍ଚ୍ଚ ପାଷ୍ଟରେ ଭାଗ ନେଲେ। ଆଉ ଆମର ଅଞ୍ଚଳର ଯାହା ବି ଇତିହାସ ଅଛି, ଆମର ଦେବୀଗଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାର ଉପରେ ଯାଇ ପ୍ରଦର୍ଶନ ବି ହେଇଛେ। ମୁଁ ଆଶା କରୁଛେ ଛୁଆମାନେ ଏ ଜାଗାରେ ଗେମ୍ସରେ ପାର୍ଟିସିପେଟ୍ କରିକି ଆମର ଅଞ୍ଚଳରେ ଥିବା ଐତିହାସିକ ଜାଗାମାନଙ୍କୁ ବୁଲିବେ ବି ଆଉ ବହୁତ କିଛି ଶିଖିକି ଯିବେ। ଆଉ ଏଇଟା ହିଁ ମୁଁ କାମନା କରୁଛେ ଛୁଆଙ୍କୁ କି ଆଜି ଡେଟ୍ରେ ସ୍ପୋର୍ଟସ୍ ଗୋଟେ କ୍ୟାରିୟରର ଗୋଟେ ଭଲ ସୁଯୋଗଟେ ଅଛି। ଏ ଜାଗାରେ ଯେ ଭଲ କରି କରିକିରି ପ୍ରେରିତ ବି ହେବେ ଆର୍ ଆଗକେ ଯାଇକିରି ଖେଲୋ ଇଣ୍ଡିଆ ମାଧ୍ୟମରେ ଦିନେ ଦେଶକେ ରିପ୍ରେଜେଣ୍ଟ କରିବେ, ଇ ପାଖେ ମୁଁ ମା ପାଖେ କାମନା କରୁଛି।
ଧନ୍ୟବାଦ। ପରିଚୟ ଟିକେ କହିବେ।
Kishore Kumar Mishra, Secretary, District Athletic Association.
ତ ଆଜି କାଣା ଇନ କାର୍ଯ୍ୟକ୍ରମ ଥିଲା, ଆପଣ ଆଜି ଅତିଥି ହେଇକିରି ଆସିଥିଲେ?
ଆଜି ବିକାଶ ସ୍କୁଲର, ବିକାଶ ଗ୍ରୁପ ଅଫ୍ ସ୍କୁଲର ତାଙ୍କର ତରଫରୁ ଆମର ଅଲ୍ ଇଣ୍ଡିଆ ଇଷ୍ଟ ଜୋନ୍ର କ୍ଲଷ୍ଟର 1 ଆଉ 2ର ଆଥଲେଟିକ୍ ମିଟ୍ ଅର୍ଗାନାଇଜ୍ କରବାର ସେମାନେ ସୌଭାଗ୍ୟ ପାଇଥିଲେ। ତାର ଯେନ୍ ଅର୍ଗାନାଇଜ୍ କରବାର୍ ଲାଗି ଯେନ୍ ସୌଭାଗ୍ୟ ପାଇଛନ୍, ଆଜି ତାର ଉଦ୍ଘାଟନ ଥିଲା। ଉଦ୍ଘାଟନରେ ମୋତେ ସମ୍ମାନୀୟ ଅତିଥି ଡାକିଥିଲେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।